ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସକାଳ ସକାଳ ଉଠିକି ମୁଁ ମୋର ସବୁ ଜିନିଷପତ୍ର ପ୍ୟାକିଂ କରିଦେଲି। ତାପରେ ଗାଧେଇ ପାଧେଇ ଆସିକି ରେଡି ହେଇଗଲି। ତାପରେ ଆମେ ଏବେ ଚାଲିଲୁ ବାଘମାରି। ତ ଆପଣମାନଙ୍କ ସହ ପହଞ୍ଚିକି ଦେଖାହବ। ଫାଇନାଲି ଏବେ ଆସିକି ଆମେ ବାଘମାରିରେ ପହଞ୍ଚିଗଲୁ। ଆପଣମାନେ ମୋ ସର୍ଟସରେ ଦେଖିଥିବେ, ତ ମୋର ଜଣେ କାକା ଯେଉଁ ଯିଏ କାର୍ଡ ପକେଇବା ପାଇଁ ଆସିଥିଲେ, ତ ତାଙ୍କର ଆଜି ତାଙ୍କ ଝିଅ ବାହାଘର, ସେଇଥିପାଇଁ ଆଜି ଆମେ ବାଘମାରି ଆସିଛୁ। ତ ମୁଁ ପହଞ୍ଚିଲା ବେଳକୁ ଝିଅର ଅବଢ଼ା ଡୁବ ମାର ଚାଲିଥିଲା, ତ ତାକୁ ଦେଖିଲି। ତାପରେ ଏଠି ପୁରୀ ଫୁରୀ ବେଲା ହଉଥିଲା, ଟିକେ ବେଲି ଦେଲି। ଏବେ ସମସ୍ତେ ରେଡି ହେଇଗଲେଣି ବର୍ଧରା ପାଇଁ। ତ ଏବେ ସମସ୍ତେ ଚାଲିଲେ। ଆଗରେ ବାଇକ୍ ଗା ପଳେଇଲାନି, ଏମାନେ ପଛରେ ଯାଉଛନ୍ତି। ତ ତାପରେ ଆମେମାନେ ଚାଲିଲୁ ଘରକୁ। ଘରକୁ ଆସିଲା ବେଳକୁ ମାଇଁ ରୁନିକୁ ଶାଢୀ ଗହଣା ସବୁ ପିନ୍ଧି ସାରିଲେନି। ଏବେ ତାକୁ ଅଳତା ଲଗେଇ ଦଉଛନ୍ତି। ଆମେମାନେ ତ କେହି ବି ଖାଇନୁ, ଭୋକ ବି ବହୁତ ଜୋରେ ହେଲାନି। ଟାଇମ୍ ଆସିକି ଏବେ 11ଟା ପାଖାପାଖି ହେଲାଣି। ତ ମୁଁ ଫାଷ୍ଟ ଆଗ ଲୁଗା ଚେଞ୍ଜ କରିଦେଲି। ତାପରେ ଆସିଲା ବେଳକୁ ରୁନି ଏଠି ପଜ୍ ଦେଇକି ଫଟୋ ଉଠଉଥିଲା, ମୁଁ ବି ଦି ଚାରିଟା ଉଠେଇଦେଲି। ତାପରେ ସିଏ ରେଡି ହେଇକି ଏଇଠି ତା ଘର ପାଖରେ ଘର ଜଣଙ୍କର ତା ଦିଦି ହୁଅନ୍ତି, ତ ତାଙ୍କ ଘରକୁ ଚାଲିଲା ଦହି ପଖାଳ ଖାଇବା ପାଇଁ। ମୁଁ ବି ତାପରେ ଜଳଖିଆ ଖାଇଦେଲି। ଖାଇସାରିକି ଘରକୁ ଆସିଲା ବେଳକୁ ମୋ ପିଇସି, ପିଇସା, ତାଙ୍କ ଝିଅ ସମସ୍ତେ ଏବେ ଆସିଗଲେଣି। ତାର ଏଠି ବେଦୀବର ଲେଖୁଛି। ବୋଉ ବେଦୀବର ଭଲ କରେ, ଭଲ ଅକ୍ଷରରେ ଲେଖେ। ଯୋଉଠିକି ପ୍ରାୟ ସିଏ ଯାଏ, ତ ତାକୁ କୁହନ୍ତି ସମସ୍ତେ ଲେଖିବା ପାଇଁ। ତ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଜି ମୋ ଦାଦୁଙ୍କ ଘରେ ବି ସଦଖିଆ ଥିଲା, ତାଙ୍କର ଦିନ ବେଳେ ଖିଆ ଦିଆ ଥିଲା। ତ ସେଇଠି ସମସ୍ତେ ଆମେ ମାନେ ଖାଇଲୁ। ଆମର ଯେତେ ବି ବନ୍ଧୁବାସ ଥିଲେ ସମସ୍ତଙ୍କୁ ଡାକିଥିଲେ, ତ ସମସ୍ତେ ସେଇଠି ଖାଇଥିଲେ। ଏମିତିରେ ବି ଆମର ତ ବାହାଘର ଅଛି, ଦିନ ବେଳେ ତ ଭାତ ହୁଏନି। ଯାହା ଯେମିତି ପୂର୍ବପୁରୁଷରୁ ଗୋଟେ ପ୍ରଥା ରହିଆସିଛି, ବର ଘରେ ମାନେ ଦିନରେ ଭାତ ହୁଏ ଯେଉଁ ବରଧରା ଯାଆନ୍ତି, ରାତିରେ ଝିଅ ଘର ହୁଏ ଯେଉଁ ବରଯାତ୍ରୀ ଆସନ୍ତି। ତ ତାପରେ ଟାଇମ୍ ଏବେ ଆସିକି ସନ୍ଧ୍ୟା 4:30, 5ଟା ପାଖାପାଖି ହେଇଯାଇଥିଲା। ଏବେ ସମସ୍ତେ ବାହାରିଛନ୍ତି ପାଣି ଛା ପାଇଁ।
ଆମର ଏଇଠି ଘର ପାଖରେ ଗୋଟେ ବାସୁଳି ମନ୍ଦିର ଅଛି, ତ ସେଇଠି ଗୋଟେ ଗଡିଆ ଅଛି, ସେଇଠି ଆମର ପାଣି ଉଠାନ୍ତି। ତାପରେ ତିନି ଘରୁ, ସାତ ଘରୁ, ପାଞ୍ଚ ଘରୁ ଏମିତି ପାଣି ନିଆଯାଏ।
ମାଇଁ, ଭଉଣୀ, ଭାଉଜ ଏମିତି ମିଶିକି ପାଣି ଛାଆନ୍ତି। ତ ସେଇ ପାଣି ସେମାନେ ନେଇକି ଗଲେ, ଝିଅ ଗାଧେଇବ, ତାପରେ ଯାଇକି ସେ ରେଡି ହବ। ତ ଫାଇନାଲି ସିଏ ବି ଏବେ ଗାଧେଇ ପଡ଼ିଲା। ଗାଧେଇ ସାରିଲା ପରେ ଆମେ ମାନେ ସମସ୍ତେ ମିଶିକି ତାକୁ ରେଡି କରିଦେଲୁ। ଏବେ ବହୁତ ଲେଟ୍ ହେଇଗଲାଣି, ଟାଇମ୍ ଆସିକି 8:30 ପାଖାପାଖି ହେଲାଣି। ବାହାରେ ତାର ସବୁ ସାଙ୍ଗସାଥି ମାନେ, ଗାଁ ଲୋକ ସମସ୍ତେ ତାକୁ ୱେଟ୍ କରିଛନ୍ତି। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାହା ଟିକେ ରେଡି କରିଦେଲୁ।
साजन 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 मेरे साजन मेरे साजन, दर्द सारे उठाऊंगी, दर्द सारे उठाऊंगी।
ରେଡି କରିସାରିକି ତାକୁ ନେଇ ଆସିଲୁ ଷ୍ଟେଜ୍ ପାଖକୁ। ତୋର ତା ସାଙ୍ଗସାଥି ମାନେ ସବୁ ଗିଫ୍ଟ ଦେଲେ, ଗାଁ ଲୋକ। ତାପରେ ସମସ୍ତେ ଟିକେ ଫଟୋ ଫଟୋ ଉଠେଇଲେ। ତାପରେ ପୁଣି ଥରେ ତାକୁ ନେଇକି ଆମେ ଚାଲିଲୁ ଘରକୁ। ତାପରେ ଏପଟେ ପୂଜା ଷ୍ଟାର୍ଟ ହେଇଗଲା। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି, ମୁଁ ଶୁଣିଛି ପିଣ୍ଡ ଦିଆଯାଏ ପୂର୍ବପୁରୁଷମାନଙ୍କୁ। ତ ଆପଣମାନେ ଯଦି ଜାଣିଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତ ତାର ତ ସେପଟେ ପୂଜା ଚାଲିଥିଲା, ତା ଭିତରେ ଆମେମାନେ ଆସିକି ଖାଇନେଲୁ। ଖାଇସାରିଲା ପରେ ଆମେମାନେ ସବୁ ରେଡି ହବୁ, ତାପରେ ତାକୁ ବି ରେଡି କରିବୁ। ତ ଚାଲନ୍ତୁ, ଆଗେ ଆମେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଘରେ ଏଇଠି ପୁରା ମାନେ ପାର୍ଲର ଖୋଲା ହେଇଛି। ସବୁ ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖକୁ, ମୋତେ ରେଡି କରିଦିଏ। ଆଜି ଯେହେତୁ ରୂପାଲି ଥିଲା, ସେଇଥିପାଇଁ ତାକୁ କହିଲି, ତୁ ଆଜି ସମସ୍ତଙ୍କୁ ରେଡି କରିଦେ, ମୁଁ ଆଉ ପାରିବିନି, ଥକିଗଲିଣି। ତ ସେଇଥିପାଇଁ ସିଏ ବି ସମସ୍ତଙ୍କୁ ସୁନ୍ଦର ସେ ରେଡି କରିଦେଲା। ତାପରେ ଆମେମାନେ ବି ସମସ୍ତେ ରେଡି ହେଇଗଲୁଣି। ଏବେ ବର ଆସିଗଲାଣି, ଆମେମାନେ ଚାଲିଲୁ ଡ୍ୟାନ୍ସ କରିବା ପାଇଁ। ଆରେ ରୁହନ୍ତୁ ରୁହନ୍ତୁ, ଆପଣମାନେ ପଳେଇ ଯାଉଛନ୍ତି କି? ଆପଣମାନେ ବି ରୁହନ୍ତୁ ଆଉ ବଢ଼ିଆ ସେ ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ।
DJ Baldev Pushkar.
RJ Ajmer.
Ajmer. SR Ajmer.
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଢେର ସାରା ଡ୍ୟାନ୍ସ ମଜାମସ୍ତି ହେଇଗଲା। ଫାଇନାଲି ବର ଆସିକି ଏବେ ଆମ ଘରେ ପହଞ୍ଚି ଯାଇଛି। ତ ଆମର ଏବେ ଟାଇମ୍ ତ ଆସିକି ନାହିଁ 12:30, 1 ପାଖାପାଖି ହେଇଗଲାଣି। ବାହାଘର ବି ଏବେ ଷ୍ଟାର୍ଟ ହେଇଯିବ।
ତାଙ୍କର ଆଗେ ଦେଖିବାର ଥିଲା ଯେ ଆମ ପାର୍ଟି ଲୋକ କେତେ ଜଣ ଅଛନ୍ତି।
ଉଠି ପଳା, ଉଠି ପଳା, ଆମର ବାହାଘର ଦେଖିବା ପଳେଇ। ବାହାଘର ଷ୍ଟାର୍ଟ ହେଇଗଲାଣି, ପଳେଇ I. ସାଙ୍ଗମାନେ, ଏବେ ଏଇଠି ବରକୁ ସଜା ଚାଲିଛି। ସେ ଯେତେ ସଜ ହେଇକି ବି ଆସିଥାନ୍ତୁ, ଆମର ଏଇଠି ବେଦୀରେ ଗୋଟେ ପ୍ରଥା ଅଛି, 3 ଜଣ ନହେଲେ 5 ଜଣ, 7 ଜଣ ସ୍ତ୍ରୀ ଲୋକ ଏଇଠି ବରକୁ ସଜେଇବେ, ରଙ୍ଗ, ଚନ୍ଦନ, ସିନ୍ଦୁର, ତାପରେ ଯାଇକି ମିଠା ଖୁଏଇକି ବେଦୀକୁ ପୁଣି ଥରେ ଆଣିକି ବସେଇବେ। ବାହାଘର ତ ଚାଲିଛି, ବରଣୀ ହେକା ସବୁ ସରିଗଲାଣି। ଏବେ ହାତ ଗଣ୍ଠି ପଡ଼ିଛି। ଟାଇମ୍ ବି ଆସିକି ଏବେ 3ଟା, 3:30 ପାଖାପାଖି ହେଲାଣି।
कुछ भी नहीं है तेरे कदमों से आगे, कदमों से आगे, कदमों से सांसों पे मोहब्बत लिख दे, होठों पे मोहब्बत।
ଥରେ କି କେମିତି? ବାହାଘର ତ ଏବେ ସରିବା ଉପରେ ହେଲାଣି। ହାତ ଗଣ୍ଠି ପଡ଼ି ସାରିଲା, ତାପରେ ଖଇପୁଡ଼ା ବି ସରିଲା। ଏବେ ସିନ୍ଦୁର ପିନ୍ଧା ଚାଲିଛି, ତାପରେ ମାଳ ଏକ୍ସଚେଞ୍ଜ ହେବ। ଏବେ ସମଧି ମିଳନ ଚାଲିଛି। ତାପରେ ସାତ ଫେରା ନେଇକି ମୁଣ୍ଡିଆ ମାରିବେ, ତାପରେ ତ ବାହାଘର କମ୍ପ୍ଲିଟ୍ ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଏବେ ବାହାଘର ତ କମ୍ପ୍ଲିଟ୍ ହେଇଗଲା। ଏବେ ସେମାନେ ସାତ ଫେରା ନେଉଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ବି ଚାଲିଛି। ଯେହେତୁ ରୁନିକି ବହୁତ ଜୋରେ ଏସିଡ଼୍ ହେଇଯାଇଛି, ସେ ଆଉ ଚାଲିବା ପାଇଁ ବି ତା'ର ପେସେନ୍ସ ନାହିଁ, ସେଇଥିପାଇଁ ତାକୁ ଧରି ଧରିକି ତାଙ୍କର ସାତ ଫେରା କମ୍ପ୍ଲିଟ୍ କଲେ। ତାପରେ ତାଙ୍କର ଶୀତଳ ତୁଣ୍ଡି ହେଲା, ଯାହାର ଯାହା ମୁହଁ ଚୁଆଁ ଦେବା କଥା ବରକୁ ଦେଲେ। ତାପରେ ତାକୁ ଏଇଠି ମେକଅପ୍ କରୁଛି। ଦେଲେ ସେମାନେ ବ୍ରସ୍ କରିକି ଖାଇବେ, ତାପରେ ଯାଇକି ବିଦାୟ ହେବ।
के शहर में बीते सारे मौसम, बाबुल तेरे घर में, अब चले पाँव मेरे पिया के शहर में।
अता पता नहीं मेरा अब तो है उड़ा उड़ा फिरता हूँ कब से मैं मिले बिन तुझे रह पाऊँ ना। खाली खाली दिन मेरे लगते थे।
ତ ଫାଇନାଲି ସାଙ୍ଗମାନେ, ଆମ ରୁନି ତା ଶାଶୁ ଘରକୁ ପଳେଇଲା। ଦେଖନ୍ତୁ, ଆମ ଘରେ ଏତେ ଗେଷ୍ଟ ଅଛନ୍ତି, ସିଏ ଏକା ଆମ ଘରୁ ପଳେଇଲା। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସତରେ ୟାର ବହୁତ କଷ୍ଟ ଗୋଟେ ଝିଅକୁ, ଯେତେବେଳେ ତା ବାପା ମା ଛୋଟରୁ ବଡ଼ କରିଥିବେ, ତାକୁ ପୁଣି ବାହା ଦେଇକି ତାକୁ ଘରୁ ବିଦାୟ କରିକି ତା ଶାଶୁ ଘରକୁ ପଠେଇଦେବେ। ସେଇଟା କେବଳ ତା ବାପା ମା ହିଁ ଫିଲ୍ କରିପାରୁଥିବେ କେତେ ଯେ କଷ୍ଟ। କ'ଣ କରିବା, କଥାରେ ଅଛି ଝିଅ ଜନ୍ମ ପର ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।